ନେବା ଅଛନ୍ତି ବସନ୍ତ ପଣ୍ଡା ପହଞ୍ଚିଛନ୍ତି। ଆଜ୍ଞା, କେମିତି ଚାଲିଛି? ଆଜିଠାରୁ ତ ପୁରା
ଲୋକେ ପୁରା ଉତ୍ସାହରେ ଅଛନ୍, ପ୍ରେରିତ ଅଛନ୍ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ପ୍ରକାର ଗରିବ କଲ୍ୟାଣ ଏବଂ ସେବା ମାଧ୍ୟମରେ। ଆଗାମୀ ଦିନରେ ନିଶ୍ଚିତ ରୂପରେ ପ୍ରଦୀପ ପୁରୋହିତକୁ ଜୟଯୁକ୍ତ କରାଇବା ପାଇଁ ତାଙ୍କର ସ୍ନେହ ସଦା ସଦିଚ୍ଛା ଏବଂ ଆଶୀର୍ବାଦ ପ୍ରଦାନ କରିବେ, ବିଶ୍ୱାସ ଆମର ଅଛି।
ଦେଖନ୍ତୁ, ଶୁଣୁଥିଲେ, ସବୁ ନେତୃମଣ୍ଡଳୀ ପହଞ୍ଚି ସାରିଛନ୍ତି, ସନ୍ତେଳାର ବିଧାୟକ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରସ୍ତୁତ ତ ଅଛନ୍ତି, ନେତୃମଣ୍ଡଳୀ ବି ପହଞ୍ଚି ସାରିଛନ୍ତି, ତେବେ କଣ ରହିବ ଷ୍ଟ୍ରାଟାଜି?
ଆପଣ ଦେଖନ୍ତୁ, ଜନତାଙ୍କର ସ୍ୱର ହିଁ ଆମର ଷ୍ଟ୍ରାଟାଜି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଲୋକେ ମନସ୍ଥ କରିସାରିଲେଣି ଯେ ସେମାନେ ଏଥର ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇ ଜିତେଇବେ। ଏହି ଆଧାରରେ ଆମର ଷ୍ଟ୍ରାଟାଜି ପ୍ରସ୍ତୁତ ହେଇଛି ଏବଂ ତାଙ୍କର ଆତ୍ମାକୁ, ତାଙ୍କର ଭାବନାକୁ ସମ୍ମାନ ଜଣାଇ ଆମେ ଆମର କାର୍ଯ୍ୟନିର୍ଧାନ ଆରମ୍ଭ କରିଛୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହିଁ ବିଜୟୀ ହେବ ଏବଂ ଗୋଟେ ଇତିହାସ ରଚନା କରିବ ଓଡ଼ିଶା ପ୍ରଦେଶର ଇଲେକ୍ସନରେ।